ବିଜେଡି ବବି ବନାମ ବିଜେପି ବବି, ରାଜ୍ୟରେ ବଢ଼ିଲାଣି ଦୌରାତ୍ମ୍ୟ। କ୍ଷମତା ପାଇବା ପରେ ପୁରା ଚେଞ୍ଜ। ବରିଷ୍ଠ ନେତାଙ୍କୁ ଧରିବାକୁ ପଡ଼ିବ ଲଗାମ, କାରଣ କ୍ଷମତା ନିଶାରେ ଯୁବ ନେତା ପୁରା ମସଗୁଲ। କାହାକୁ ମାନୁନାହାନ୍ତି କି ଖାତିର ବି କରୁନାହାନ୍ତି। କିଏ ସେହି ନେତା ଯିଏ ବବିଙ୍କର ପୁରା କପି ପେଷ୍ଟ? ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଲୋକ ଓ ନେତା ଉଭୟଙ୍କର ଆଶା ବଢ଼ିଛି, କିନ୍ତୁ କିଛି ନେତାଙ୍କର ଏହା ସାଙ୍ଗରେ ଦୌରାତ୍ମ୍ୟ ମଧ୍ୟ ବଢ଼ିଛି। ଏମିତିକି କ୍ଷମତାଚ୍ୟୁତ ନେତା ଓ ଦଳ ବିଜେଡି ଭଳି ସମାନ ରାସ୍ତାରେ ମଧ୍ୟ ଗତି କଲାଣି। ଆପଣ କହିପାରନ୍ତି ଅନୁସରଣ ବୋଧହୁଏ, କିନ୍ତୁ ତାହା ଠିକ୍ ନୁହେଁ, ବରଂ ଭୁଲ ରାସ୍ତାରେ ହେଉଛି। ଦଳର ଜଣେ ଯୁବ ନେତାଙ୍କ ବିରୋଧରେ ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି। ସେ ପୁଣି ଜଣେ ମନ୍ତ୍ରୀ ମଧ୍ୟ, ଯିଏ ବିଜେଡି ନେତା ବବି ଦାସଙ୍କର ପୁରା କାର୍ବନ କପି ବୋଲି ମଧ୍ୟ କୁହାଯାଉଛି। ବିଜେଡି କ୍ଷମତାରେ ଥିବାବେଳେ ବବି ଦାସ ଯେଉଁଭଳି କାର୍ଯ୍ୟ କରୁଥିଲେ, ଏବେ ସମାନ ଢଙ୍ଗରେ ବିଜେପି ନେତା ନିଜ କାର୍ଯ୍ୟକ୍ରମ କରୁଥିବା କୁହାଗଲାଣି। କ୍ଷମତା ମାୟାରେ ଏମିତି ପଡ଼ିଛନ୍ତି ଯେ ନା କାହାକୁ ଖାତିର କରୁଛନ୍ତି ନା କାହାକୁ ମାନୁଛନ୍ତି। ତେଣୁ ଏବେ ଅନେକ ନେତା ଓ ରାଜନୈତିକ ବିଶାରଦମାନେ କହିଲେଣି, ବରିଷ୍ଠ ନେତାମାନେ ତାଙ୍କ ଲଗାମ ଧରିବାର ଆବଶ୍ୟକତା ରହିଛି। ଯଦି ଏବେଠାରୁ ଏହା ନ କରାଯାଏ, ତେବେ ଆଗକୁ ସ୍ଥିତି ସାଂଘାତିକ ହେବ ବୋଲି ମଧ୍ୟ କୁହାଯାଉଛି। କାରଣ ଦୀର୍ଘ ବର୍ଷ ପରେ ବିଜେପି ଏକାକୀ ଲଢ଼ି କ୍ଷମତାକୁ ଆସିଛି, କିନ୍ତୁ ଏହି କ୍ଷମତାକୁ ବଜାୟ ରଖିବାକୁ ହେଲେ ସରକାରଙ୍କୁ ଶୂନ୍ୟ ସହନଶୀଳତା ବଜାୟ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି କିଛି ନେତା ପୂର୍ବ ସରକାରଙ୍କ ଭଳି କ୍ଷମତାକୁ ଅପବ୍ୟବହାର କରିବେ କିମ୍ବା ଲୁଟତରାଜ ପାଇଁ ମନ ବଳାଇବେ, ତେବେ ସ୍ଥିତି ସାଂଘାତିକ ନ ହେବ ଏକଥା କିଏ କହିବ? ଦେଖିବାକୁ ବାକି ରହିଲା ଦଳର ବରିଷ୍ଠ ନେତାମାନେ ଏବେ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।